ଚୋରା ଲୁହା କାରବାରରେ ୨ ଜଣ ଗିରଫ। ଚୌଦ୍ୱାର ଥାନା ଅନ୍ତର୍ଗତ କଜଳଖଣା ନିକଟସ୍ଥ ସତ୍ୟମ କାଷ୍ଟ କମ୍ପାନୀ ନିକଟରେ ବହୁ ପରିମାଣର ଚୋରା ଲୁହା ଟିଏମ୍ଟି ବାର୍ ଏକ ବଡ଼ ଟ୍ରଲରରୁ ଅନଲୋଡିଂ ହୋଇଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଚୌଦ୍ୱାର ପୋଲିସ ସୂଚନା ପାଇ ଅତର୍କିତ ଭାବେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ୬ଟି ଗାଡ଼ି ଜବତ କରିବା ସହିତ ୨ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ, ଶନିବାର ସନ୍ଧ୍ୟା ସମୟରେ ଟାଙ୍ଗୀ ଗୋବିନ୍ଦପୁରରୁ ଏକ ଟ୍ରଲର ଗାଡ଼ି ନମ୍ବର OD 02 B 6603ରେ ଲୁହା ରଡ୍ ବାର୍ ବୋଝେଇ କରି ମହାନଦୀ କୋଲଫିଲ୍ଡକୁ ଯାଉଥିଲା। କିନ୍ତୁ ଏହାକୁ କଜଳଖଣା ଅନ୍ଧାରୁଆ ଅଞ୍ଚଳକୁ ନେଇ ସେଥିରୁ 26.750 କେଜି ଲୁହା ରଡ୍ ଟାଣିଥିଲେ। ଏହାକୁ ଏକ ଟାଟା ଏସି ଗାଡ଼ିରେ ନେଇଯିବା ପାଇଁ ବ୍ୟବସ୍ଥା କରିଥିଲେ। ପୋଲିସ ସୂଚନା ପାଇ ଚଢ଼ାଉ କରିବା ଫଳରେ ସେଠାରୁ ମୁଖ୍ୟ ଆସାମୀମାନେ ଖସି ପଳାଇଥିଲେ। 18 ଚକିଆ ଟ୍ରଲରର ଚାଳକ ରମାକାନ୍ତ ମହନ୍ତ ଓ ଚୌଦ୍ୱାର ଅଞ୍ଚଳର ଅଜୟ ଦାସଙ୍କୁ ପୋଲିସ କାବୁ କରିନେଇଥିଲେ। ଘଟଣାସ୍ଥଳରୁ ପୋଲିସ ଏକ ଟ୍ରଲର, ଲାଲ ରଙ୍ଗର ମହେନ୍ଦ୍ରା ମକ୍ସିମା ଗାଡ଼ି, ଗୋଟିଏ ଟାଟା ଏସି, ବାଜାଜ ଆଭେଞ୍ଜର ବାଇକ୍ ଓ ଗୋଟିଏ ଜୁପିଟର ସ୍କୁଟିକୁ ଜବତ କରିବାର ଜଣାପଡ଼ିଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ବାବୁ ସୁବୁଦ୍ଧି ରାୟ ଫେରାର ଥିବାବେଳେ ପୋଲିସ ଘଟଣାକୁ ଭିତ୍ତି କରି କେସ୍ ନମ୍ବର 466/21ରେ 379/120 ବି 34 ଦଫାରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଟାଙ୍ଗୀ ଚୌଦ୍ୱାରରୁ ଦୀପକ କୁମାର ବେଉରାଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.